ଆଜି ଆମେ ୱାଜ୍ ଓ ୱେୟାରକୁ ଲଗେଇକି ଟ୍ରାନ୍ସଲେସନ୍ ଶିଖିବା। ମୁଁ ଥିଲି। ମୁଁ ଥିଲି ଇଂଲିଶ ହେଲା I was. ଆମ୍ଭେମାନେ ଥିଲୁ, we were. ସେ ଥିଲା, he was. ସେଇ ସ୍ତ୍ରୀ ଲୋକଟି ଥିଲା, she was. ଏହା ଥିଲା, it was ବା this was. ସେମାନେ ଥିଲେ, they were. ଏସବୁ ଥିଲା, କ'ଣ ହେବ ନା these were. ତାହା ସବୁ ଥିଲା, those were. ମୁଁ ପିଲା ଥିଲି। ଆଚ୍ଛା, ମୁଁ ଥିଲି I was. ମୁଁ ପିଲା ଥିଲି କ'ଣ ହେବ ନା I was a boy. ଆମ୍ଭେମାନେ ପିଲା ଥିଲୁ। ଆମ୍ଭେମାନେ ଥିଲୁ କ'ଣ ନା we were ହେଉଥିଲା। ତ ଆମ୍ଭେମାନେ ପିଲା ଥିଲୁ କ'ଣ ହେଇଯିବ ନା we were boys. ଆମ୍ଭେମାନେ, ତ ସେଥିପାଇଁ ଏଠାରେ ବଏଜ୍ ହେଲା। ତୁମ୍ଭେ ପିଲା ଥିଲ। ତୁମ୍ଭେ ପିଲା ଥିଲ, ଏଠି ତୁମ୍ଭେ ମାନେ ପିଲା ଥିଲ ନଥିଲେ ନାହିଁ, ତୁମ୍ଭେ ପିଲା ଥିଲ କ'ଣ ହେବ ତାହେଲେ? You were a boy. ସେ ଜଣେ ଡାକ୍ତର ଥିଲେ। କ'ଣ ହେବ ତାହେଲେ ନା ସେ ଜଣେ ଡାକ୍ତର ଥିଲେ, ସେ ଥିଲେ ଆମର he was. He was a doctor. ତାଙ୍କର ନାଁ ଥିଲା ରଜନୀକାନ୍ତ। ତାହେଲେ କ'ଣ ହେବ ନା his, ଏଠାରେ ରଜନୀକାନ୍ତ ଜଣେ କ'ଣ ପୁରୁଷର ନାଁକୁ ବୁଝାଉଛି, ତ ଏଠି his ହେଲା। ଯଦି ଜଣେ ମହିଳାଙ୍କ ନାଁ ବୁଝାଉଥାନ୍ତା, ତାହେଲେ ଏଠାରେ ତାଙ୍କର ପାଇଁ ହର୍ ଲାଗିଥାନ୍ତା। His name was Rajinikanth. Ram ଜଣେ ଶିକ୍ଷକ ଥିଲେ। କ'ଣ ହେବ ନା Ram was a teacher. ତାଙ୍କ ଗାଁ ପଦ୍ମପୁର ଥିଲା। କ'ଣ ହେବ ତାହେଲେ ନା the name of his village, the name of his village was Padampur. Padampur. Sita ଜଣେ ନର୍ସ ଥିଲେ। କ'ଣ ହେବ ନା Sita was a nurse. ଏହା ଗୋଟିଏ କଲମ ଥିଲା। It was a pen. ଏହା ଗୋଟିଏ ମୁଦି ଥିଲା। କ'ଣ ହେବ ନା ଇଟ୍ ହେବ ନା this ହେବ? This was a ring. ସେମାନେ ଚୋର ଥିଲେ। ସେମାନେ କ'ଣ ହେବ ନା ଦେ were. ଏଠାରେ ସେମାନେ ଚୋର ଥିଲେ, ଏଠାରେ ଅଧିକ ଚୋରଙ୍କୁ ବୁଝାଉଛି, ତେଣୁ ଚୋର ଇଂଲିଶ ହେଲା ଥିଫ୍। ଥିଫ୍ର ବହୁ ବଚନ ହେଇଯିବ ଥିଭ୍ସ ହେଇଯିବ। They were thieves. They were thieves. ସେମାନଙ୍କର ନାମ ଥିଲା ରାମ, ଶ୍ୟାମ ଓ ହରି। ସେମାନଙ୍କର, their names were Ram, Shyam and Hari. ସେହି ପିଲାମାନେ ଛାତ୍ର ଥିଲେ। କ'ଣ ହେବ ନା those boys were students. ସେମାନଙ୍କର ବାପା ମା ମାନେ ପୁରୀରେ ଥିଲେ। କ'ଣ ହେବ ନା ସେମାନଙ୍କର ହେଲା their parents were at Puri.